ଏ ତମେ ଫୋନ୍ ନେଇଗଲେ ପଳେଇଲା ନା ଜାଗା। ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ସୁଭଦ୍ରା ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି। ଯାହାକି ଆଜି ତ ବାସି ଉପାସିଆ। ଆମେ କାଲି ତ ହେଇଥିଲା ଖୁଦୁରୁକୁଣୀ, ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ତ ପୁରା ରାତି ଯାଇକି ଓଷା। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି କୃଷ୍ଣାଷ୍ଟମୀ, ଜନ୍ମାଷ୍ଟମୀ ଆଉ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ସବୁଆଡ଼େ ପୁରା ଆଜିକାଲି ପୁରା ମାନେ କହିଲେ ନା ମାହୋଲ ପୁରା ଅଲଗା, ଯାହାକି ଆଜି କୃଷ୍ଣ ଜନ୍ମ ହେବେ ରାତି 12ଟା ବେଳକୁ। ତ ଏତେ ବଡ଼ ଖୁସିର ଦିନ, କହିଲା ବେଳକୁ ଦେହ ଶୀତ ହେଇଯାଉଛି। ତ ଚାଲ, ଭଗବାନଙ୍କର ଯାହା ଆଶୀର୍ବାଦ ଥିବ ସେୟା ହିଁ ହେବ। ଆଉ ତ ଆମର ତ ସବୁ ପୋଛାପୋଛି ସବୁ ହେଇକି ରେଡ଼ି କରିଦେଇଛି। ଏଠି ଆମର ରାତି ପାଇଁ ଠାକୁର ବସିବେ। ଏମିତି ତ ମନ୍ଦିର ପୂଜା ସରିଲାଣି, ତଳ ପୂଜା ସରିଲାଣି, ଉପର ପୂଜା ସରିଲାଣି। ସମସ୍ତଙ୍କର ଓଷା ଆଜି। ଆଉ ସାର୍ ତ ଓଷା କରିନାହାନ୍ତି, ସେଇ ରୁଟି ପରଟା ଖାଇକି ରୁହନ୍ତି। ଖାଲି ବାପା ମାନେ କେତେବେଳେ ତାଙ୍କ ମନ ଯାହା ସେ ଖାଆନ୍ତି ଭାତ, କେତେବେଳେ ରୁଟି ଯାହା। କିନ୍ତୁ ଏଇନେ ରୁଟି ଭଜା କରିକି ଆଜି ଖାଇବେ ବୋଲିକା। ଦେଖିବା ଦ୍ୱିପହରେ କ'ଣ କରୁଛନ୍ତି, କ'ଣ ହେଉଛି। ଆଉ ପିଲାମାନେ ତ ସମସ୍ତେ ଖାଇବା କିଛି, ମିଟୁ, ରିଙ୍କି, ମୁଁ, ମମି, ଆମ ସମସ୍ତଙ୍କର ଓଷା। ଆଉ ସାର୍ ତ ପୂଜା କରନ୍ତି ବୋଲେ ସିଏ ଉପାସ ରହନ୍ତି। ଚାଲ ଦେଖିବା କ'ଣ ହେଉଛି ତାଙ୍କର ଅପଡ଼େଟ୍, ମୁଁ ଆପଣଙ୍କୁ ବତେଇବି। ନାସ୍ତା ବାପାଙ୍କ ପାଇଁ। ହେଇଗଲା, ରୁଟି ବି ସେକି ସାରିଲିଣି, କଥା ହେବି। ଆମର ଗାଧେଇକି ଆଇଲେଣି ଭାରି, ମୁଣ୍ଡିଆ ମାରୁଛନ୍ତି। ଭୋଗ ତ ପିଜୁଳି ଲାଗିଥିଲା, ନେଇକି ଯା, ନେଇଯା। ଖସି ସାରିଲାଣି ସବୁ। ଛୋଟ ତାଟିଆ ତ। ଭୋଗ ତ ପିଜୁଳି ଲାଗିଥିଲା। କ'ଣ ନେଉଛ କ'ଣ?
ପୂଜା ପାଇଁ ନା।
ଏଇନା?
ଆଉ କଣ ପାଣି ପିଇବା ପାଇଁ ତମେ?
ଜଗତ କଲ୍ୟାଣ କର ପ୍ରଭୁ, ସମସ୍ତ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି, ଯାହା ହୁଏ କ୍ଷମା କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂଜା ତ ସରିଯାଇଛି, ଭୋଗ ତ ପିଜୁଳି ଲଗେଇଥିଲି। ଏବେ ଯିବା ସବୁ ଭୋଗ ପାଇଁ ପ୍ରସ୍ତୁତ କରିବା ରାତି ପୂଜା ପାଇଁ। ସାର୍ ତ ଆମର ଆସିଲେ, ପୂଜା କରୁଛନ୍ତି ବୋଲି ହେଲେ ଖାଇବେନି କିଛି। ମହାପ୍ରଭୁଙ୍କର ଚରଣକୁ ବସି ପାଇବେ, ପାଣି ଟିକେ ପିଇବେ, ପିଇଦିଅ। ଦେଖିପାରି ମମି ତ ଆମର ଏଠି ବସିକି ତୁଳସୀ ଜଟା ସବୁ ଆଣିକି ଗୁନ୍ଥୁଛନ୍ତି ଆମ ଲଡ଼ୁ ଗୋପାଳ ପାଇଁ, ଆମ ଗୁରୁଣ୍ଡି ଗୋପାଳ ପାଇଁ। ସାର୍ ଆମର ପାଣି ଟିକେ ଦହି ପଣା କଣ ଟିକେ ପିଇଲେ ବି ନାହିଁ, ମନା କଲେ। କଫି ପିଉଛନ୍ତି, କହିଲେ କଫି ପିଇଲେ ଆମର ଦିନ ଯାକ ପଳେଇବ। କ'ଣ ହେଇଛି କଫି? ପିଲାଙ୍କୁ ବି ଲେମ୍ବୁ ଭାତ କରିଦେଲି। ପିଲା ସବୁ ଲେମ୍ବୁ ଭାତ ଖାଇବେ। ଆଉ ନାସ୍ତା ହେଲେ ଖାଇଲେନି, ସେଥିଲାଗି ଲେମ୍ବୁ ଭାତ କରିଦେବି। ଆଉ ଭେଣ୍ଡି ତ ଭଜା ହେଇ ଡାଲମା ଅଛି, ବାପାଙ୍କ ପାଖରେ ଭାତ ଟିକେ ପଛରେ ବସିବ। ଏଇଟା ହେଇସାରିଲେ ଆଗ ପୁରା ଗ୍ୟାସ୍ ଆଉଥରେ ଭଲରେ ପୋଛିଦେବି। ତାପରେ ଭୋଗ ବି ସବୁ ରେଡ଼ି କରିବି। ଏଠି ତ ଶାଗୁ ବତୁରେଇ ଦେଇଛି, ଦେଖିପାରେ। କ୍ଲିନ୍ କରିଦେଲେ। ଏବେ ଚାଲ ପୂଜା ପାଇଁ ରାତି ପାଇଁ ସବୁ ଭୋଗ ରେଡ଼ି କରିଦେବା। ସେଠୁ ଷ୍ଟାର୍ଟ ହେଇଯିବ। ଦେଖିବା କ'ଣ କ'ଣ ସବୁ ହେଉଛି। ଥିଲା କ'ଣ, ଏଠି ତ ବାଦାମ ଭାଜୁଛି, ଯାହାକି ଆମର ଶାଗୁ ଉପମା ପାଇଁ। ଏଠି କ୍ଷୀର ଫ୍ରୁଟ୍ ସାଲାଡ଼ ପାଇଁ ଫୁଟୁଛି। ଏଠି ମଝିରେ ଆଳୁ ବସେଇ ଦେଇଛି, ଆଳୁ ତରକାରୀ ହେବ, ଶାଗୁ ଉପମାରେ ପଡ଼ିବ। ସବୁ ଆଣିକି ଆସିଲେ ଫଳ, ଫୁଲ, ମିଠା ସବୁ ଠାକୁରଙ୍କ ପାଇଁ। ସବୁ ରାତି ଭୋଜନ ଖାଲି ଦେଖିବା। ସେଥିପାଇଁ ଥୋଇ ଦେଇକି ଫଳ ସବୁ ଯାଉଛନ୍ତି ଅଫିସ୍। ଅଫିସ୍ ଯାଉଛ? ଆଣିଥିଲେ ପୂଜା ତଲେ ଗାଡ଼ିରେ ରଖିଥିଲେ, ଦେଇକି ଗଲେ। ସବୁ ଖାଇଦେଲେ ମମି। ଏବେ ଯିବା ଷ୍ଟାର୍ଟ କରିଦେବା। କାଜୁ ଭାତ ତ ହେଇଗଲା ବାପାଙ୍କ ପାଇଁ। କାଜୁ ତ ଭାଜି ଦେଇକି କିସମିସ୍ ଭାଜିକି ରଖିଦେବା, ତାପରେ ସବୁ ଷ୍ଟାର୍ଟ କରିବା। ବାପାଙ୍କ ପାଇଁ ଥୋଇ ଦେଇଛି ଏଠି।
ଏଠି ଗୋଳେଇଦେଲି, ଚାଲ କ୍ଷୀରରେ ତାକୁ ଢାଳିଦେବା। ହାଲୁଆ ବି ସୁଜି ଭାଜିଦେଲି। ତାପରେ ଆମେ ହାଲୁଆ ବସେଇଦେବା। ଏପଟେ ତ ଶାଗୁ କ୍ଷୀରି ବସିଛି। କୁଆଡ଼େ ଯାଇଥିଲ କଣ ତମେ? ମୁଁ ଡାକୁଛି କୁଆଡ଼େ ଗଲେ ବୋଲି, ଫଳ ଫଳ କାଟିବ ବୋଲି।
ଯାଇଥିଲି, ବାପାଙ୍କ ସାର୍ କହୁଥିଲି।
ଅନାଲୋ, ଏଗୁଡ଼ା ସବୁ କ'ଣ ଆଣିକି ଆଇଛ? ସବୁ ସାଧା, ସବୁ ସାଧା ଯାଇକି ଭୋଜି ଆଣିକି ଆଇଲୁ। ଆଉ ଆଜି ତ କେହି ଖାଇବେନି, ଖାଲି ବାପା ଖାଇବେ। ସାର୍ ଯାଇକି ପୂଜା ସରିଲା ରାତି ସାର୍ ତ ଏଇସବୁ ଜିନିଷ ଖାଇବେ। ଆଉ ତ ଇଏ ଘର ପୂଜା ଜିନିଷ ଖାଇବେ। କାଲି ସିଝା ଯିଏ ଖାଇବ କାଲି। ହଁ, ଏଇଟା ପିଆଜ ରସୁଣ ପଡ଼ିଛି, କାଲି ସବୁ ଖିଆ ହବ। ଆଉ ଏ ମୁଁ କହୁଛି ମମି କ'ଣ କୁଆଡ଼େ ଗଲେ, କ'ଣ ଅଙ୍କୁଲ ପାଟି ଶୁଭିଲା, କ'ଣ ଡାକୁଥିଲେ, କୁଆଡ଼େ ଗଲେ ବୋଲି। ମମି ଯାଇକି ଏଠି ଭୋଜି ଆଣିକି ସାଧା ଗୁଡ଼ାକ। ହଁ, ତ ଚାଲ ଟିକେ ପକେଇଥିଲେ ମିଲ୍କି ମେଡ଼, ମିଲ୍କି ମେଡ଼ ପଡ଼ିଗଲା। ବାକି ତ ଅଛି, ଏଥିରେ ପକେଇଦେବା ସବୁ ସଲାଡ଼। ତ ଏବେ କ୍ଷୀରି ରେଡ଼ି। ଗୁଜୁରାତି ବି ମୁଁ ପକେଇ ଦେଇଛି। ଶାଗୁ କ୍ଷୀରି। ସୁଜି ତ ଭାଜିକି ରଖିଦେଇଛି। ଏଠି ହାଲୁଆ ପାଇଁ ବନେଇ ଦେଇଛି ଆଉ ଘିଅ ଫୁଟେଇଛି। ତାପରେ ଏଥିରେ ତ ତେଜପତ୍ର ଭାଜିଥିଲି, ଘିଅ ଆଉ ଜିରା ଆଉ ଚିନି ଆଉ ପାଣି ଦେଇଦେଲି। ତାପରେ ଚିନି ପକେଇଦେଲି, ଶିରା ଟାଇପ୍ର ହେଇଯିବ। ତାପରେ ଆମେ ସୁଜିକି ପକେଇଦେବା ସେଥିରେ। ଗୁଜୁରାତି ତା ଭିତରେ ଗୁଜୁରାତି 4-5ଟା ଖଣ୍ଡେ ପକେଇଦେବା। କେଶର ବି ପକେଇ ପାରିବେ, କିନ୍ତୁ କେଶର ତ ନାହିଁ, ସେଥିପାଇଁ ଟିକେ କଲର୍ ଆଡ଼୍ କରିଛି। ଦେଲି କ୍ଷୀର ଆଉ ପକେଇବା। ହଁ, ଦେଇ ଦେଇ ହେ ଡବାରେ ଥିଲା, ଏଠି ଟିକେ ନାକୁ ଅଛି। ତ ଏଠି ପଡ଼ିଗଲା କାଜୁ ଆଉ କିସମିସ୍। ତ ହେଇଗଲା। ହଁ ମାମି, ନାଇଁ, ଆମ ଛୋଟ ଛୋଟ ଦେଖିକି ଦୁଇଟା କାଟ। ଅନାର ଦୁଇଟା, ଗୋଟେ ବଡ଼ ହେଇଥିଲା ଗୋଟେ କାଟ, ଛୋଟ ହେଇଥିଲା ଦୁଇଟା। ହାଲୁଆ ରେଡ଼ି। କାଜୁ କିସମିସ୍ ସବୁ ପଡ଼ିଗଲା, ରେଡ଼ି। ତ ମୁଁ ଟିକେ ଗାର୍ନିସ୍ ପାଇଁ ଅଳ୍ପ ଟିକେ ବାଦାମ ପକାଇ ଦେଇଛି ତା ଉପରେ। କାଜୁ କିସମିସ୍ ତା ଭିତରେ ପଡ଼ିଯାଇଛି। ସାଲାଡ଼ ପାଇଁ ବସି କାଟୁଛନ୍ତି ଫଳ, ସେଉ, ଅନାର ଆଉ କଦଳୀ। ଆଉ ଏପଟେ ସବୁ ସାଇଡ଼୍ରେ ଫଳ ରଖିଛନ୍ତି, ଏସବୁ ରାତି ପୂଜା ପାଇଁ। ଫଳ ପଡ଼ିଗଲା, ସବୁ ରେଡ଼ି କରି ରଖିଥିଲି। ସରିଲା, ତିନିଟା ଆଇଟମ୍ ହେଲା, ଆଉ ତିନିଟା ଚାରିଟା ହବ। ନାଇଁ ନାଇଁ, ହଁ, ହେଲା ଫ୍ରୁଟ୍ ସାଲାଡ଼ ରେଡ଼ି। ଏଠି ତ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭାଜି ଆଳୁ ପକେଇଦେବା। ସିମେଇ ଏବେ ତ ସିମେଇ ଭାଜିକି ରଖିଦେଇଛି, କାଜୁ କିସମିସ୍ ଭାଜିକି ରଖିଦେଇଛି। ଏଠି କ୍ଷୀର ବସେଇ ଦେଇଛି, ଆଉ ଗୋଟେ ଫୁଟିକି ଏକାଳେ କ୍ଷୀର ବସେଇଛି। ଖାଲି କ୍ଷୀର ଫୁଟିଗଲେ ସିମେଇକି ଏଥିରେ ପକେଇଦେବା, ଚିନି ତ ଏଥିରେ ପକେଇଦେବା ଏଇନା। ଏଠି ଆଳୁ ତରକାରୀ ହେଇ ଆସିଲାଣି, ଆଉ 5 ମିନିଟ୍ ଲାଗିବ ଆଳୁ ତରକାରୀ ହେବାକୁ। ତ ହେଇଗଲା। ଧନିଆ ପତ୍ର ବି ପଡ଼ିଗଲା, ଆଳୁ ତରକାରୀ ରେଡ଼ି। ସିମେଇ ବି ରେଡ଼ି। ଦେଖ, ଆଳୁ ତ ଭାଜି ହେଇଗଲା। ଲୁଣ, ହଳଦୀ, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା।
ପକା ପକା।
ସବୁ ଆଳୁ ଭାଜି ହେଇଗଲା, ସବୁ ପକେଇ ଦେଇକି ତାପରେ ଏଥିରେ ବାଦାମ ଭାଜିକି ଚୁରିକି ରଖିଦେବା, ମିଶେଇଦେବା।
ପୁରା ହେଇଛି ନା?
କିଛି ନାହିଁ। ତ ଛାଣୁକି ହେଇଗଲା, ହେଇଗଲା, ଛାଣୁଥିଲା, ଆଉ ହେଲାନି, ଆଉ ପେସେନ୍ସ ନାହିଁ, ଠିଆ ହେଇ ହେଉନି। ଭୋଗ ସବୁ ବଢ଼ା ହଉ।
ଛଣା ଅଳ୍ପ ଅଛି ହେଇଯାଇଛି। ସାର୍ ତ ଆସିକି ପୂଜା କରିଥିଲେ, ଭୋଗ ସାନ ସାର୍ ଲଗେଇଛନ୍ତି। ଛଣା ରୁଟି, ଶାଗୁ କ୍ଷୀରି, ସିମେଇ କାହିଁ ଦେଇନି। ଆଳୁ ତରକାରୀ, ଶାଗୁ ଉପମା, ହାଲୁଆ 6ଟା ଦେଇଛି। ଦେଖିପାରିବେ, ପୂଜା ତ ସାର୍ ଷ୍ଟାର୍ଟ କଲେଣି। ସାନ ସାର୍ ସହଯୋଗ କରୁଛନ୍ତି ଏଠି। ନା, ଏବେ ଭଲ ଥାଉ। ଏଠି ବାପା ଆମର ବହି ପଢ଼ୁଛନ୍ତି ବସିକି। ସବୁ ବେହେରା ମାରୁଛନ୍ତି। ଫୁଲ ଆଣିକି ଆଉଛନ୍ତି, ଭଲ ଲାଗୁନି।
ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା, ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାରଇ, ପୁଣି ହରିବେ ପୁଣି ହରିବେ
ଜନ୍ମଦିନକୁ ଗିଫ୍ଟ ହେଇଥିଲା, କିଏ ଦେଇଥିଲା କେଜାଣି? ବୁଢ଼ୀ ଦେଇଥିଲା, ଏଇ ସାମ୍ନା ଆଣ୍ଟି। ଏଇ ମୟୂର ଦିପଟେ ବସିଛନ୍ତି ଆଉ କୃଷ୍ଣ ବସିଛନ୍ତି।
ଦେହବନ୍ତ ମହତ ଆଦି ଯଜ୍ଞଭୂତ ସୃଷ୍ଟି କରନ୍ତି।
ହ୍ୟାଲୋ అన్నా।
ଯା ଯା। ଠାକୁର ଲଡୁ ଗୋପାଳ ଟିକେ ଧରି ପକଉ। ଏଇଟା ଦେଲ ଟିକେ, ଏଟାକୁ ଦେଲ ଟିକେ, ତାକୁ ଟିକେ ଦବ।
ଭଲରେ ଦିଅ।
ଦେଖିବା ଟିକେ, ଦେଖିବା।
ପେଚି ଉଠିଯିବ।
ପେଚିମା ଉଠିବୁ। ହଁ।
ଭଲ, ତମେ ଧରିଥା ମିଟୁ, ଛାଡ଼, ତମେ ଛାଡ଼ନି। ହଁ।
ଗୋପାଳ ମହାରାଜ କି ଜୟ। ମହାରାଜ ଘରେ ଆମର ହେଇଯାଅ ଆପଣ, ବାସ୍ ଆମକୁ କିଛି ଦରକାର।
ପ୍ରିୟା ନନ୍ଦନ କାର୍ତ୍ତିକାୟ ସ୍ୱାହା ଅଷ୍ଟାୟ ଗୋବିନ୍ଦାୟ ନିର୍ମଳାରୂପାୟ ମହାକୃଷ୍ଣ ଦେବତାଭ୍ୟାୟ ନମଃ ନମଃ।
ବସ।
ନମସ୍କାରं ସମର୍ପୟାମି। ମହାକୃଷ୍ଣ ଦେବତାଭ୍ୟାୟ ନମో ନମଃ।
ମା, ଟିକେ ଉଠିବ ନା।
ହରେ ରାମ ହରେ ରାମ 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 ହରେ ରାମ। ବାବା ହଉ, ଆଳତି କର। ମୁଁ ମନ୍ତ୍ର ପଢୁଛି।
ବସ ବସ। ଯା ଦେ, ଫୋନ୍ ଦେ, ଫୋନ୍ ଦେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ।
ରହ ରହ ରହ।
ଜୟ କୁଞ୍ଜ ବିହାରୀ।
ଦେ ପେଚି, ପେଚି ତାକୁ ଦେ, ପେଚି ଦେ।
ଆଣ ଆଳତି ଆଣେ, ଆଳତି ଆଣେ, ଆଳତି ଆଣେ।
क्या? हाँ, अरे सब्जी लेने के वास्ते रे, तरकारी।
କୁନି କୁନି ଗୁରାକ ନେଲେ। ମମି, ଲଡୁ ଗୋପାଳ ଲଡୁ ଖାଇଲେଣି ଆଗ ଚୋରେଇକି ଆଣିକି।
ए खोलना। ମୁଁ ଆଉଛୁ, ମୁଁ ଆଉଛୁ।
ଏ ଏ ଏ, ତମଠୁ ଫୋନ୍ ନେଇଗଲେ, ତମେ ପଳେଇଗଲ ନା? ଏଠି ଜାଗା ହବନି।
କାନ୍ଦୁଛୁ କାହିଁକି? ମୁଁ ଅଛି ନା ତୋ ହାତରେ, କାନ୍ଦିନି ଏ ମା, କାନ୍ଦିନି। ଦେହ ତାତିକି ରହିଲାଣି। ହଁ, ଆଉ ମୁଁ ଟିକେ କୌଣସି ଟିକେ ଗୋଡ଼ ସେଇଠି ଔଷଧ ଲଗେଇଦେବି। ହଁ, ପାରାସିଟାମଲ୍ ଗୋଟେ, ଡୋଲୋ ଟାବଲେଟ୍ ଖାଇଦେନୁ ଗୋଟେ, କିଛି ହେବନି। ଡୋଲୋ ଖାଇଲେ କିଛି ହେବନି। ହଁ ହଁ, କିଛି ହେବନି ଲୋ।
ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିବେ, 3 ଦିନ ହେଲାଣି ଭିଡ଼ିଓରେ ଆସୁଛନ୍ତି, ଦେହ ତ ମୋର ଭଲ ନଥିଲା। ଆଉ ଆପଣମାନେ ଯେଉଁ ଦୋଷ ଦେଉଛନ୍ତି ସାର୍ଙ୍କୁ, ସେଇଟା ଭୁଲ। ସାର୍ଙ୍କର କିଛି ଦୋଷ ହିଁ ନାହିଁ। ଯାହାକି ଭୁଲ ତ ମୋର, କାହିଁକିନା ଆଉ ମୋର ଭୁଲ ବୋଲି ମୁଁ କହିବିନି, କାରଣ ଏଇଟା ଆମର ହେଉଛି ପରମ୍ପରା, କର୍ତ୍ତବ୍ୟ। ଯାହାକି ଆମେ ତ ହେଉଛି ଓଡ଼ିଆ ଘରର ବୋହୂ ଯେହେତୁ, ମାନେ ଆମର ଯାହା ବି ପର୍ବପର୍ବାଣି ହେଲେ ନିଜେ ହିଁ ସବୁ ବନେଇବାକୁ ପଡ଼ିବ, ମାନେ ପ୍ରସାଦ ହେଲା ତ। ଯାହାକି ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ତ ଠାକୁରଙ୍କୁ ବହୁତ ଭଲ ପାଏ ଆଉ ଓଷା ଉପାସ ଏସବୁ ମୋତେ ବହୁତ ପସନ୍ଦ। ଏଇଆ ମୋ ପେଟରେ ପିଲା ଅଛି, ଏଇଟା ହେଉଛି ମୁଁ ଭାବିଲି, କିନ୍ତୁ ମାନେ ଟିକେ ହେଳା କରିଦେଲି, ଯେଉଁଥିପାଇଁ କି ମୋ ଦେହ ଖରାପ ହେଇଗଲା। ତ ମାନେ ମୋର ତ 108 କିଲୋ ୱେଟ୍ ଅଛି, ତ ପିଲାକୁ ମୋତେ ମିଶେଇକି, ସେଇଥିପାଇଁ ମୋ ଗୋଡ଼ରେ ପ୍ରେସର୍ ପଡ଼ିକି ଏମିତି ହେଲା। ନହେଲେ ଏଥିରେ କାହାରି ଫ୍ୟାମିଲିର କାହାର ଭୁଲ ନାହିଁ। ତଥାପି ବାପା ପାଟି କରୁଥିଲେ ଆପଣ ଯେତେ ସବୁ ବନାନି ବୋଲି। ଆଉ ତଥାପି ସାର୍ ତ 8-10 ପ୍ରକାର ମିଠା ଆଣିଥିଲେ, ଫଳ 8-10 ପ୍ରକାର ଆଣିଥିଲେ, ସବୁ ଆଣିଥିଲେ। ଖାଲି ସାର୍ ଏତିକି କହିଥିଲେ, ଯାହା ତୋତେ ମାନେ ଯେତିକି ତୁ କରିପାରିବୁ ସେତିକି କରେ। ତ ମୁଁ ମୋର 7-8ଟା ଆଇଟମ୍ ବନେଇଲି ଏଥିରେ ଠାକୁରଙ୍କ ପ୍ରସାଦ ପାଇଁ, ଯାହାକି ସେଇଟା ହେଉଛି ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ବନେଇଲି। ତ ଏମିତି ହେବ ବୋଲି ମୁଁ ଭାବିନଥିଲି କେବେ ସ୍ୱପ୍ନରେ। ଆଉ ଯାହାକି ଯେଉଁଟା ତ ହେବାର ଥିବ ଯେତେବେଳେ ହେଇଯିବ, ତ ସେଇଟା ଛାଡ଼ିଦିଅ। ସେଇଥିପାଇଁ ଟିକେ ଦେହ ମୋର ବେଶୀ ଖରାପ ହେଇଗଲା। ତାପରେ ତ ଦେହ ଖରାପ ହେଇଗଲା, ମୁଁ ସବୁ ମମି ଦେଖିବାରେ କିନ୍ତୁ ସବୁ ମାନେ ଇଏ କରିକି ନେଇକି ସବୁ ଇଏ କରିକି, ଯାହାକି ମୋ ଦେହ ତ ଠିକ୍ ହେଇଗଲାଣି ଏବେ, ଆଉ କିଛି ଅସୁବିଧା ନାହିଁ। ପିଲାର ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଆ ଛୋଟ ମାନେ ପିଲା ବୋଲି ସେ ଟିକେ ମାନେ ମୁଁ ଯେଉଁ ନ ଖାଇ ନ ପିଇକି ଯେଉଁ ଇଏ କଲି, ତାକୁ ଟିକେ ମାନେ ତକଲିଫ ହେଲା, ନହେଲେ ଆଉ କିଛି ନାହିଁ। ଆପଣମାନେ ଯେଉଁ ସାର୍ଙ୍କୁ ଦୋଷ ଦେଇକି କହୁଛନ୍ତି ଜେଲ୍ ଯିବା କଥା, ଇଏ କରିବା ସିଏ କରିବା, ମାନେ ଏମିତି ଯେଉଁ ଏସବୁ ଯେଉଁ କମେଣ୍ଟରେ ଆସୁଛି, ଏଇଟା ଭୁଲ କଥା। କିଛି ନାହିଁ, ତାଙ୍କର କିଛି ଦୋଷ ବି ନାହିଁ। ଆଉ ତ ଚାଲ, ଯାହା ହେବାର ଥିବ ହେଇଯିବ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହା କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।